ଗତକାଲି ବିଶ୍ୱ ଫୋଟୋଗ୍ରାଫି ଦିବସରେ କୋଲକାତାର ବିଶିଷ୍ଟ ଫୋଟୋଗ୍ରାଫି ସଂସ୍ଥା ଥାର୍ଡ଼ ଆଇ ପକ୍ଷରୁ ପୁରୀ ସଂସ୍କୃତି ଭବନଠାରେ ଚାଲିଥିବା ସାଂସ୍କୃତିକ ଆଡ୍ଡାରେ ବିଶ୍ୱ ଫୋଟୋଗ୍ରାଫି ଦିବସ ପାଳନ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ମିହିର ସାହୁଙ୍କ ସଭାପତିତ୍ୱରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କବି ସଂକର୍ଷଣ ପରିଡ଼ା ପ୍ରମୁଖ ଯୋଗଦାନ କରି ସାଂସ୍କୃତିକ ଆଡ୍ଡାର ପ୍ରଶଂସା କରିଥିଲେ। ଥାର୍ଡ଼ ଆଇର ଆବାହକ ଅତନୁ ପଲ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଖ୍ୟାତ ବ୍ୟଙ୍ଗ କବି ସତ୍ୟ ଦାସ, ଜ୍ଞାନ ହୋତା, ଡକ୍ଟର ରମାକାନ୍ତ ମହାପାତ୍ର ଓ ପ୍ରିୟବ୍ରତ ପଣ୍ଡାଙ୍କୁ ନେଇ ବ୍ୟଙ୍ଗ ବନ୍ଦନୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଏତେ ସୁନ୍ଦର ହୋଇଥିଲା ଯେ ଥାର୍ଡ଼ ଆଇର ଅଧ୍ୟକ୍ଷ ମିହିର ସାହୁ ଓ ଆବାହକ ଅତନୁ ପଲଙ୍କୁ ସମସ୍ତେ ପ୍ରଶଂସା କରିଥିଲେ।
ବୁଲିବେ, ସେ ଫୁଆରାରେ ଟିକେ ଗାଧେଇବା ଆମେ। ସେ କହୁଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ହଁ, ସେମାନେ ବି ଅପେକ୍ଷା କରି। ମୁଁ ସମୀର ଭାଇଙ୍କୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ବହୁତ ଧନ୍ୟବାଦ। ଆଜି ଶ୍ରୀକ୍ଷେତ୍ର ଧାମ ପୁରୀରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯିଏ ନିର୍ମାତା ନେଇକି ଆସିଛନ୍ତି ଏଠି, ତାଙ୍କୁ ନମସ୍କାର କରୁଛି। ପୁରୀବାସୀଙ୍କ ତରଫରୁ ବି ନମସ୍କାର କରୁଛି। ଏ ଅନୁଷ୍ଠାନର ଯିଏ ଚେୟାରମ୍ୟାନ ହେଇଛନ୍ତି କରିଛନ୍ତି, ମୁଁ ଉପରେ ଯାଇକି ଦେଖିଲି ଯାହା, ମୁଁ କେବେ ବି ଏମିତି, ମୁଁ ଆସିଛି ବହୁତ ଥର, ବହୁତ କାର୍ଯ୍ୟକ୍ରମ ଯୋଗ ଦେଇଛି, ବହୁତ ଫଟୋଗ୍ରାଫି ଦେଖିଛି। ପୁରୀରେ ବି ନମସ୍କାର କରୁଛି। ମଞ୍ଚାସୀନ ସମୀର ଭାଇ, ଶଙ୍କର ଭାଇ, ସୂର୍ଯ୍ୟ ଭାଇନା, ଆଉ ମଞ୍ଚ ତଳେ ଯେଉଁ ମହାନୁଭବମାନେ ଅଛନ୍ତି, ବିଶେଷ କରି ଯାହାକୁ ମୁଁ ଟିଭିରେ ଦେଖୁଛି, ବ୍ୟଙ୍ଗ କବିମାନେ ସବୁ ବସିଛନ୍ତି, ତାଙ୍କୁ ବହୁତ ପ୍ରଣାମ କରୁଛି ଏବଂ ପୁରୀବାସୀଙ୍କ ତରଫରୁ ସ୍ୱାଗତ ବି ଜଣାଉଛି। ଛାତ୍ରଛାତ୍ରୀମାନେ
ହେଇପାରେ, ମୋର କଳ୍ପନାର ବାହାରେ ଥିଲା। କ୍ୟାନଭାସରେ ଆଙ୍କିଥିବା ଚିତ୍ର ମୁଁ କନଫର୍ମ ଥିଲି ଯେ ଏଇ କ୍ୟାନଭାସରେ ହେଇଥିବ। ହାତ ମାରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ସେ ଜିଜ୍ଞାସା ମୋତେ ହାତ ମାରିବା ପାଇଁ ବାଧ୍ୟ କରିଥିଲା। ମୁଁ ମଧ୍ୟ ଟିକେ ହାତ ମାରିଥିଲି, ତାପରେ କଥା ହେଇଥିଲି।
ଭୂମିର କଥା କହିପାରିବ, ସବୁ ଭୂଗୋଳର କଥା କହିପାରିବ। ସେ ଦେଶ, ସେ ଆପଣଙ୍କର ଯେକୌଣସି ସୀମାର ଉର୍ଦ୍ଧ୍ୱରେ ଚିତ୍ର ପୋର୍ଟ୍ରେଟ୍ ନା ଫଟୋଗ୍ରାଫି ବୋଲି ଛୁଇଁଲେ ଆପଣଙ୍କର ଆମ ଭିତରେ ଏତେ କନଫ୍ୟୁଜନ ଯଦି କିଏ ସୃଷ୍ଟି କରିପାରିବେ, ତେବେ ସେ ହେଉଛି ତୃତୀୟ ନୟନ। ତୃତୀୟ ନୟନ ସେଇ ଯେଉଁ ଆପଣଙ୍କର ସାହିତ୍ୟ ଗୋଟେ ସୁଦୂର ପ୍ରସାରୀ ଅନ୍ତର୍ଦୃଷ୍ଟି, ଚିତ୍ର ଗୋଟେ ପ୍ରୟୋଗାତ୍ମକ ଦୃଷ୍ଟିକୋଣ।
কেন্দ্র করে আজকের এইরকম শুভ দিনে এটা বলতে পেরে খুব ভালো লাগছে যে আমাদের সবাইকে ইচ্ছে হোক না নাই।
लगता है जैसे आप एक बुजुर्ग आदमी हैं, यहाँ फोटोग्राफी जो सोसाइटी है, जो परिवार है, ये परिवार का मुख्य है, ऐसे लग रहे हैं आप, आपका सफेद बाल को देख करके।
ଥାର୍ଡ଼ ଆଇ ପକ୍ଷରୁ ଯେଉଁ ହେଉଛି ପୁରୀରେ 7 ଦିନ ଧରି କାର୍ଯ୍ୟକ୍ରମ, ଆଜି ଆପଣ ମଧ୍ୟ ଯୋଗ ଦେଇଛନ୍ତି। ଯେହେତୁ ୱେଷ୍ଟ ବେଙ୍ଗଲ ଏବଂ ପୁରୀରେ ଆସିକି ମଧ୍ୟ ପ୍ରୋଗ୍ରାମଟା କରିଛନ୍ତି ଜଗନ୍ନାଥ କ୍ଷେତ୍ରରେ, ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଫଟୋଗ୍ରାଫି ଡେ। ସେହି ପରିପ୍ରେକ୍ଷୀରେ ଏ ଥାର୍ଡ଼ ଆଇ ତରଫରୁ ଏ ଯେଉଁ 14 ତାରିଖରୁ ଏ 7 ଦିନିଆ ଲଳିତ କଳା ଏକାଡେମୀ ସଂସ୍କୃତି ଭବନ ପରିସରରେ ଆର୍ଟ ଗ୍ୟାଲେରୀରେ ଯେଉଁ ପ୍ରଦର୍ଶନୀଟି ହେଇଛି, ଇଏ ପ୍ରକୃତ ପକ୍ଷେ ଏ ନିଶ୍ଚିତ ରୂପେ ଇଏ ଉତ୍ସାହଜନକ ଏବଂ ଫଟୋଗ୍ରାଫି ଏଭଳି ଏକ ବିଷୟ ଯାହାକି ତାକୁ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଇଏ ତାକୁ ସ୍ୱଚକ୍ଷୁରେ ଦେଖିବା, ଅନୁଭବ କରିବା ଏବଂ ଫଟୋଗ୍ରାଫରର ଯେଉଁ ପରିକଳ୍ପନା, ଯେଉଁ ଭିଜନ, ତାକୁ ଆମେ ଅନୁଭବ କରିପାରିଲେ ସେ ଯେଉଁ ଆନନ୍ଦ ମିଳେ, ସେ ଯେଉଁ ଶାଶ୍ୱତ ଆନନ୍ଦ, ଯେଉଁ ଆନନ୍ଦର କି ତା'ର ସୀମା ସରହଦ ନାହିଁ। ଏଇଭଳି ଏକ ପରିବେଶରେ ଆଜି ଏ ଥାର୍ଡ଼ ଆଇର ଯେଉଁ ଫଟୋଗ୍ରାଫି ଫେଷ୍ଟିଭାଲରେ ମୋର ଯୋଗ ଦେବା ମୋତେ ସୁଖଦ ଅନୁଭବ ଦେଇଛି, ଇଏ ମୋର ବିଶ୍ୱାସ ଅଛି।
ସାର୍, ଯେହେତୁ ଆଜି ରହିଛି ଥାର୍ଡ଼ ଆଇର ପ୍ରୋଗ୍ରାମରେ ଆପଣ ମଧ୍ୟ ଯୋଗଦାନ ଦେଇଛନ୍ତି, ଯେହେତୁ କହିବା ଶ୍ରୀକ୍ଷେତ୍ର ପୁରୀରେ 7 ଦିନ ଧରି ଥାର୍ଡ଼ ଆଇ ପକ୍ଷରୁ ଆରମ୍ଭ ହୋଇଛି, ଏ ନେଇକି ଆପଣ
ତୃତୀୟ ନୟନ ଥାର୍ଡ଼ ଆଇ ଏଠି ଚିତ୍ର ଉତ୍ତୋଳନ ଦିବସକୁ ପୁରା ସପ୍ତାହବ୍ୟାପୀ ସେମାନେ ପାଳନ କରୁଛନ୍ତି। ଅବସରରେ ଆମକୁ ଡାକିଛନ୍ତି। ଆଉ ଚିତ୍ର ଭାଷାର ଉର୍ଦ୍ଧ୍ୱରେ ରହିକରି କଥା କହେ।
ତେବେ ଚିତ୍ର ସହିତ ସାହିତ୍ୟର ସମ୍ପର୍କ ଅଛି, ଚିତ୍ର ସହିତ ହସର କ'ଣ ସମ୍ପର୍କ ଅଛି? ଏବେ ଜଣେ ଭାଇ କହୁଥିଲେ କି ଜ୍ଞାନ ଭାଇ, ଗୋଟେ ସେଲ୍ଫି ନେବା ବୋଲିକି ଚିତ୍ର ଉତ୍ତୋଳନ କରିବା କଥା। ଚିତ୍ର ଆଉ ହସ ୟାକୁ ଅଲଗା କରିହେବନି। ମୋ ମୁହଁ ଯେତେ ଶୁଖିଥିଲେ ବି, ମୁଁ ଯେତେ ତରତର ହେଇକି ମଞ୍ଚକୁ ଯାଉଥିଲେ ବି, ତାଙ୍କ ପାଖରେ ଟିକେ ଠିଆ ହେଇଥାନ୍ତି, ଏମିତି କରି ହସିଥାନ୍ତି। ତ ଚିତ୍ର ଆଉ ହସ ଦୁଇଟା ଯାକ ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ମଞ୍ଚକୁ ଗଲେ ଶହ ଶହ ଫଟୋ ଉଠାଇବା ପାଇଁ ଆସନ୍ତି। ଫଟୋ ଉଠାଇବା ମାନେ ଏମିତି ଏମିତି କରିକି ଏଗୁଡ଼ା ଆମର ଦରଦ ହେଇଯାଏ। ଆଉ ଏ ଫଟୋଗ୍ରାଫରମାନଙ୍କର ଗୋଟେ ତୃତୀୟ ନୟନ ଅଛି, ଯେଉଁଥିପାଇଁ ୟା ନାଁ ଥାର୍ଡ଼ ଆଇ ଦେଇଛନ୍ତି ଏମାନେ। ସେ ନେତାଙ୍କର ଗୋଟେ ଉଠା ଫଟୋ ହେଇଥିବ ଖୁବ୍ ଛୋଟ ଛୋଟିଆ ଫଟୋରେ ଦିଶୁଥିବ ମୁହଁ ପୁଣି ଚରଣ, କାରଣ ଆମେ ଯେତେକ ଚାମଚାଗଣ ମୁଖ ଦେଖୁଥିବୁ, କରୁଥିବୁ ତାଙ୍କ ମୁଖ ଦର୍ଶନ, ପୁଣି କରୁଥିବୁ ପଦଲେହନ। ଫଟୋବାଲା କଲା ମନରେ ଚିନ୍ତା କହିଲା ଗୋଟାଏ କଥା, ନେତାକୁ କହ ଭାଇ ଇଆଡ଼େ ଦେଖ, ଏ ତମ ମୁଣ୍ଡ ଉପରେ ଜୋତାକୁ ରଖ, ଇଏ ହେଲେ ଦୁଇଟା ଯାକ ଦିଶିଯିବ। ଏମାନଙ୍କର ହେଉଛି ପ୍ରକୃତ ଥାର୍ଡ଼ ଆଇ, ତୃତୀୟ ନୟନରେ ସେମାନେ ଦର୍ଶନ କରନ୍ତି। ଆମେ କ'ଣ ଖୋଜୁ ତାହା ସେମାନେ ପାଇଯାଆନ୍ତି ଫଟୋ ଉଠାଇବାରେ। ଆଉ ସେମାନେ ସପ୍ତାହ ପାଳନ କରୁଛନ୍ତି, ସେ ଅବସରରେ ଆମକୁ ହସି ହସାଇବା ପାଇଁ ଡାକିଛନ୍ତି। ଫଟୋ ଆଉ ହସର ଅନେକ ସମ୍ପର୍କ ଅଛି, ଆମକୁ ଡାକିଛନ୍ତି, ବାସ୍ ତାଙ୍କୁ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କୁ ବି ଧନ୍ୟବାଦ, ବହୁତ ବଢ଼ିଆ।
ମୁଁ ଆଜନ୍ମ ଲଣ୍ଡା ନଥିଲି, ପିଲାବେଳେ କେଶ ଥିଲା। ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ। ଚୁପଚାପ ବସି ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ତା ପରଦିନ ଦୋକାନକୁ ଗଲା, ଗୋଟେ ଧଳା ରଙ୍ଗର ଡବା ଆଣିଲା ମୋ ମୁଣ୍ଡରେ ଆସି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।